ଆସୁଛି ବାତ୍ୟା, ହେଲେ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ କରିବ ଅତିକ୍ରମ। ବାଂଲାଦେଶ ଉପକୂଳରେ ଛୁଇଁବ ସ୍ଥଳଭାଗ। ପାଣିପାଗ ବିଭାଗର ଆକଳନ, ଓଡ଼ିଶା ଉପରେ ପଡ଼ିବନି ସିଧାସଳଖ ପ୍ରଭାବ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ, ସତର୍କ କଲେ ଏସ୍ଆର୍ସି। ଦୁର୍ଗାପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ମଣ୍ଡପରେ ମହାମାୟାଙ୍କ ମହାନବମୀ, ଦେବୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ନବମୀ ତିଥିରେ ବିଭିନ୍ନ ପୂଜା ମଣ୍ଡପରେ କୁମାରୀ ପୂଜା, ମାଙ୍କ ପାଖରେ ଲାଗି ହେଲା ମାଛ ଭୋଗ। ପୂଜା ମଣ୍ଡପରେ ଲୁଟେରାଙ୍କ ଆଖି, ଭିଡ଼ର ସୁଯୋଗ ନେଇ କରୁଛନ୍ତି ଲୁଟ୍। ଅଭିଯୋଗ ପରେ ଆକ୍ସନରେ କମିଶନରେଟ୍ ପୋଲିସ। 6 ମହିଳା ସମେତ 26 ଜଣ ଅଟକ। ସମସ୍ତେ ରାଜ୍ୟ ବାହାରର ହୋଇଥିବା ସୂଚନା। ମୋବାଇଲ, ନଗଦ ଟଙ୍କା ଜବତ। ପୂଜା ପାଇଁ ଅସମ୍ଭାଳ ଭିଡ଼, ଫସିଲା ଆମ୍ବୁଲାନ୍ସ, ପୋଲିସ ଗାଡ଼ି। ଅଳ୍ପ କିଛି ରାସ୍ତା ଅତିକ୍ରମ କରିବାକୁ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ନିରୁପାୟ ଟ୍ରାଫିକ୍ ପୋଲିସ। ସେପଟେ ଭିଡ଼ ଯୋଗୁଁ 3.5 ଘଣ୍ଟା ପରେ ଗଡ଼ିଲାଣି ମୋ ବସ୍। ରାଜନୈତିକ ବିବାଦ ଯୋଗୁଁ ବନ୍ଦ ହୋଇଗଲା ରାବଣପୋଡ଼ି। ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଯୋଗୁଁ ଅନୁମତି ଦେଲାନି ପ୍ରଶାସନ। ଅଲଗା ଅଲଗା ଉତ୍ସବର ଆୟୋଜନ ପାଇଁ ଅନୁମତି ମାଗିଥିଲେ ବ୍ରଜରାଜନଗର ବିଧାୟିକା ଓ ଝାରସୁଗୁଡ଼ା ବିଧାୟିକାଙ୍କ ସମର୍ଥକ। ପାର୍ବଣ ବେଳେ ରାଜଧାନୀରେ ପୋଷ୍ଟର ୱାର, ଶୁଭେଚ୍ଛା ଜଣାଇବାକୁ ନେତାଙ୍କ ଭିତରେ ପ୍ରତିଯୋଗିତା। ସହର ସାରା ଲାଗିଛି ହୋର୍ଡିଂ। ପୋଷ୍ଟର ଲଗାଇବାକୁ ନେଇ ବିଜେପି ବିଜେଡି କଥା କଟାକଟି। ଆସୁଛି ବାତ୍ୟା, ହେଲେ ଆଶ୍ୱସ୍ତିକର କଥା ହେଲା ଏହା ବାଂଲାଦେଶ ମୁହାଁଇବ। ଆଇଏମ୍ଡିର ଆକଳନ କହୁଛି ଏହା ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆଜିଠାରୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କାଲି କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ଅଧିକ ବର୍ଷା ହେବା ଅନୁମାନ କରାଯାଉଛି। ଆଉ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସରକାର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଆସୁଛି ବାତ୍ୟା, ହେବ ବାଂଲାଦେଶ ମୁହାଁ। ଦକ୍ଷିଣ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ସମୁଦ୍ର ଭିତରେ ଆହୁରି ବଳ ଗୋଟାଇ ଧୀରେ ଧୀରେ ଉପକୂଳ ଆଡ଼କୁ ଆଗଉଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏକାଧିକ ଥର ଦିଗ ପରିବର୍ତ୍ତନ କରି ସମୁଦ୍ର ଭିତରେ ଗତି କରିବ। ଆଉ ଗତିପଥ ଏମିତି ରହିବ। ପ୍ରଥମେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତାପରେ ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି 25 ତାରିଖ ସନ୍ଧ୍ୟାରେ ବାଂଲାଦେଶର ଖେପୁପୁରା ଓ ଚିଟାଗଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ।
ସାଇକ୍ଲୋନ ଇମ୍ପାକ୍ଟ ଓଡ଼ିଶା ଉପରେ କିଛି ନାହିଁ, କିନ୍ତୁ ସମୁଦ୍ର ମଧ୍ୟ ଅଧିକ ଅଶାନ୍ତ ରହିବ। ତେଣୁ ସେଠାକୁ କୌଣସି ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ, ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ। ଆଉ ବର୍ତ୍ତମାନ ପୂଜାର ସମୟ, ପୂଜା ପଣ୍ଡାଲ ଇତ୍ୟାଦି ରହିଛି, ତେଣୁ ପୂଜା ପଣ୍ଡାଲ ଗୁଡ଼ିକ ଷ୍ଟ୍ରଙ୍ଗଲି ବନ୍ଧା ହେଇଥିବା ଦରକାର। ଯେଉଁ ବିଶେଷ ଉପକୂଳ ଅଞ୍ଚଳ ପାଖାପାଖି ଯେଉଁ ରହିଛି, ବର୍ଷା ଏବଂ ଟିକିଏ ଷ୍ଟ୍ରଙ୍ଗ ୱିଣ୍ଡ ଯେଉଁଟା ରହିବ, ସେଥି ପ୍ରଭାବରେ ପଣ୍ଡାଲ ହୁଏତ କୋଉଠି କେମିତି କ୍ଷତିଗ୍ରସ୍ତ ହେଇପାରେ। ତେଣୁ ସେଥିପାଇଁ ଲୋକମାନେ ସାବଧାନ ରହିବା ଦରକାର।
इसका movement north north eastward रहेगा और 25th evening में बांग्लादेश कोस्ट क्रॉस करने का चांसेस है खेपुपारा चिटागंज का बीच में एज ए डीप डिप्रेशन।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଏମ୍ଡିର ଆକଳନ ଅନୁସାରେ ବାତ୍ୟାଟି ଓଡ଼ିଶାର ଉପକୂଳଠାରୁ ପ୍ରାୟ 200 କିଲୋମିଟର ଦୂରରେ ସମୁଦ୍ର ଭିତରେ ଗତି କରିବ। ଅର୍ଥାତ୍ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ଗତି କରୁଥିବାରୁ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ପ୍ରଭାବ ପଡ଼ିବ ନାହିଁ। ହେଲେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ 24ରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 25 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଏହା ଓଡ଼ିଶା ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ ରହୁଛି। ତେଣୁ କୌଣସି ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ଏହାର ନାହିଁ। କିନ୍ତୁ ଏହାର ପ୍ରଭାବରେ 23 ତାରିଖ ଏବଂ 24 ତାରିଖରେ ଉପକୂଳ ଓଡ଼ିଶାରେ, ବିଶେଷତଃ ଉତ୍ତର ଓଡ଼ିଶା ଯେଉଁ ଉପକୂଳ ଅଞ୍ଚଳ ରହିଛି, ଜିଲ୍ଲା ରହିଛି, ସେଇଠାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଦୁଇଟି ଜାଗାରେ କେଉଁଠି କେମିତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
इसका प्रभाव में जो अभी फोरकास्ट हमारा जो है, मेन वार्निंग जो है फिशरमैन के लिए है। हमारा along and off Orissa coast squally weather 40 to 50 kmph gusting to 60 kmph तक wind speed, squally wind speed होने का चांसेस है।
ଆଇଏମଡିର ପୂର୍ବାନୁମାନ ପରେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର, ସମସ୍ତ ବିଭାଗର ମୁଖ୍ୟ, ଅଗ୍ନିଶମ ବାହିନୀ, ଏନଡିଆରଏଫ ଓସଡମା ନିର୍ଦ୍ଦେଶକୁ ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ତଳିଆ ଅଞ୍ଚଳ ଉପରେ ନଜର ରଖିବାକୁ କହିଛନ୍ତି। ଜେନେରେଟର, ପାଣି ପମ୍ପ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବର୍ଷା ପବନ ସମୟରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। କ୍ୟାମେରା ପର୍ସନ ସଞ୍ଜୟ ଓ ରଶ୍ମିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ନବକିଶୋର ସାହୁ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟାର ପ୍ରଭାବ ଓଡ଼ିଶାରେ ନାହିଁ ବୋଲି ପାଣିପାଗ ବିଭାଗର ଆକଳନ ସତ୍ତ୍ୱେ ଲୋକଙ୍କ ମନରେ ଛନକା ପଶିଛି। ବିଶେଷ କରି ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଧାନ ଉଜୁଡ଼ିଯିବା ଆଶଙ୍କା ପ୍ରକାଶ ପାଇଛି। ଉପକୂଳିଆ ଲୋକଙ୍କ ମନରୁ ଭୟ ଯାଇନି।
ଉପକୂଳରେ ବର୍ଷା ଆଶଙ୍କାରେ ଚାଷୀ। ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଭାଗ ଆକଳନ କରିଥିଲେ ବି ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ବାଲେଶ୍ୱର ଭଳି ଉପକୂଳବର୍ତ୍ତୀ ଜିଲ୍ଲାରେ ଝିପିଝିପି ବର୍ଷା ହୋଇଛି। ପାଗ ମେଘୁଆ ରହିଛି। ଆକାଶକୁ କଳା ବାଦଲ ଢାଙ୍କି ରଖିଛି। ଏହାକୁ ଦେଖି ସାଧାରଣ ଲୋକଙ୍କ ଛାତିରେ ଛନକା ପଶିଛି। ବିଶେଷ କରି ଧାନ ଚାଷ କରିଥିବା ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅଧିକ ବର୍ଷା ହେଲେ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି।
ଧାନ ନଷ୍ଟ ହେଇଯିବ, ଫୁଲ ଥୋର ବାହାରୁଛି, ଫୁଲ ଭାଙ୍ଗିଦେବ। ଆଉ
ସମ୍ପୂର୍ଣ୍ଣ ଭାବେ କ୍ଷତି ହେଇଯିବ ଜୋର ବର୍ଷା ହେଲେ। ଧୀରେ ଏଇଭଳିଆ ହେଇକି ଛାଡ଼ିଗଲେ ତ ଚଳିବ, ଯେ ଜୋର ଧାନ ଫୁଲ ସରିଯିବ, ପେଟ ଫାଟ ମାନେ ଯେଉଁ ଥିବ ଥୋର ବାହାରୁଛି ନଷ୍ଟ ହେଇଯିବ। ଆଉ ସମୟ ହେଇନି, ନଷ୍ଟ ହେଇଯିବ, କ୍ଷତି ହେବ, ଆଉ ବହୁତ କ୍ଷତି ହେବ। ଯଦି ଏଇଭଳିଆ ହେଇ ଛାଡ଼ିଯାଏ ତାହେଲେ ଭଲ।
କେବଳ ଚାଷୀ ନୁହନ୍ତି, ସମୁଦ୍ର କୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। କିନ୍ତୁ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରିବା ପରେ ଲୋକେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଛନ୍ତି, ହେଲେ ଭୟ ଯାଇନି।
ବାତ୍ୟା ଶୁଣିକି ଆମେ ବହୁତ ଦୁଃଖ କରିଥିଲୁ। ନା ମାଆଙ୍କୁ ଆମେ ଦର୍ଶନ କରିପାରିବୁ, ନା ଟିକେ ବୁଲି ପାରିବୁ, ନା ଖୁସି କରିପାରିବୁ କିଛି। ଆମେ ବହୁତ ଭୟଭୀତ ହେଇଥିଲୁ। ପୁରୁଣା ବାତ୍ୟା କଥା କହିଲେ ମନେ ପଡ଼ିଯାଉଛି। ବହୁତ ଆମେ ଭୟଭୀତ ହେଇଥିଲୁ, ବହୁତ ବି କ୍ଷୟକ୍ଷତି ହେଇଥିଲା ଆମର। ଆଉ ଯାହା ହଉ, ସେଥିପାଇଁ ଆମେ ବହୁତ ଭୟଭୀତ ଥିଲୁ ଯେ ବାତ୍ୟା ଆସୁଛି, ଆମେ ପୁଣି କ'ଣ କରିବୁ। ଆଉ ତାପରେ ଯାହା ହଉ, ବାତ୍ୟା ତ ପଳେଇଲା।
ଅକ୍ଟୋବର ମାସରେ ବାତ୍ୟା ହେଇଥିଲା, 99 ମସିହାରେ ବିଭିନ୍ନ ସମୟରେ ବି ବାତ୍ୟା ହେଇଛି। କିନ୍ତୁ ଏବେ ଆମେ ଆଜିକା ସମୟରେ ଆମେ ଯେଉଁ ବାତ୍ୟାର ଆସନ୍ନ ଦେଖୁଛୁ ବା ଯେଉଁ ପାଗ ଅଛି ଆଜିକା ଦିନରେ, କିନ୍ତୁ ଯେଉଁ ନ୍ୟୁଜ୍ ଚାଲିଛି, ତେଣୁ ଆମେ ନ୍ୟୁଜ୍ ଚାଲିବା ଭିତରେ ବି ଆମେ ଦେଖୁଛୁ ଯେ ଆସନ୍ତା ଦିନରେ ବାତ୍ୟାର ସମ୍ଭାବନା ନାହିଁ। ବର୍ଷା ଟିକେ ହେଇପାରେ, କିନ୍ତୁ ବାତ୍ୟାର ଆଶଙ୍କା ନାହିଁ।
ଅକ୍ଟୋବର ମାସରେ ବାତ୍ୟା ଆସିଲେ ଚାଷୀଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ଛାତିରେ ଛନକା ବସେ, ଆଉ ବାତ୍ୟା ନାଁ ଶୁଣିଲେ ଆତଙ୍କିତ ହୋଇପଡ଼ନ୍ତି। କିନ୍ତୁ ପୁଣି ଅକ୍ଟୋବରରେ ଆସୁଥିବା ବାତ୍ୟା ବାଂଲାଦେଶ ମୁହାଁ ହେଉଥିବାରୁ ଆଶ୍ୱସ୍ତ ହୋଇଛନ୍ତି। କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ, ଜଗତସିଂହପୁରରୁ ରମାକାନ୍ତ ଦାସ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ମହାମାୟାଙ୍କ ମହାନବମୀ। ଏଥିପାଇଁ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କ ପୂଜାପାଠ। ରାତି ବଢ଼ୁଥିବାରୁ ଲୋକଙ୍କ ଭିଡ଼ ବି ବଢ଼ିବାରେ ଲାଗିଛି। କଟକରେ ସୁନା ରୂପାରେ ଝଟକୁଛନ୍ତି ମା। ଭୁବନେଶ୍ୱର ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ ଓ ସୁନ୍ଦର ଆଲୋକମାଳା ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି।
ମଣ୍ଡପରେ ମହାନବମୀ, ଆଉ ମାଙ୍କର ଦର୍ଶନ କରିବାକୁ ଲାଗିଛି ଭିଡ଼। ଉତ୍ସବ ମୁଖର ହୋଇଛି ଗାଁରୁ ସହର। ଶ୍ଲୋକ ଓ ଚଣ୍ଡୀପାଠରେ କମ୍ପୁଛି ପରିବେଶ। ମହାନବମୀରେ ମାଙ୍କର ଦର୍ଶନ ସହ ସୁନ୍ଦର ଆଲୋକମାଳାର ମଜା ନେଉଛନ୍ତି ଦର୍ଶକ। ଅଷ୍ଟମୀରେ ମାଙ୍କର ସନ୍ଧି ପୂଜା ହୋଇଥିଲା, ଆଉ ଆଜି ନବମୀରେ ଶ୍ଲୋକ ଉଚ୍ଚାରଣ ସହ ବିଧି ଅନୁସାରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଭୁବନେଶ୍ୱରରେ ମାଙ୍କର ଦର୍ଶନ ସହ ମେଢ଼ ଦେଖିବାକୁ ଭିଡ଼ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳା ଲୋକଙ୍କର ମନ ଜିଣିଛି। ରସୁଲଗଡ଼, ବମିଖାଲ, ଝାରପଡ଼ା ଭଳି ମଣ୍ଡପରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ନିଜ ମୋ ଦେହ ବହୁତ ଖରାପ ଥିଲା, ମାଆଙ୍କୁ ମାନସିକ କରିଥିଲି ଯଦି ମୁଁ ଭଲ ହେଇଯାଏ ତାହେଲେ ଏ ବର୍ଷ ଓଷା କରିବାକୁ କରିଥିଲି। ଆଉ ଆର କାଲି ବି ଅଷ୍ଟମୀ କରିଛି। ମାଆଙ୍କ କୃପାରୁ ମୋ ଦେହ ବି ଏ ବର୍ଷ ଭଲ ଅଛି।
କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି।
କଟକରେ ମାଙ୍କୁ ଦେଖିବାକୁ ଭିଡ଼। ସୁନା ରୂପାରେ ଝଟକୁଛନ୍ତି ମା ଜଗତ ଜନନୀ। କଟକ ସହରରେ ମା ଜଗତଜନନୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସୁନା ରୂପାରେ ଝଟକୁଥିବାରୁ ସବୁ ମଣ୍ଡପରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। କେଉଁଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଲୋକଙ୍କର ଭିଡ଼ ହେଉଛି ତ କେଉଁଠି ସୁନ୍ଦର ଆଲୋକମାଳା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ବେଶ ଉତ୍ସାହର ସହ ପାଳନ କରାଯାଉଛି ଦୁର୍ଗା ପୂଜା। ଲୋକମାନେ ମାଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି।
ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ସରି ମାଆଙ୍କର ବର୍ତ୍ତମାନ ସ୍ନାନ କରାଯିବ। ସ୍ନାନ ପରେ ଷୋଡ଼ଶ ଉପଚାର ପୂଜା ହେବେ। ଷୋଡ଼ଶ ଉପଚାର ପରେ ଚଣ୍ଡୀପାଠ କରାଯିବ। ତାପରେ ନବକୁମାରୀମାନେ ଆସି ଏଠାରେ ନବକୁମାରୀ କୁମାରୀ ପୂଜା କରାଯିବ। କୁମାରୀ ପରେ ଅନ୍ନନୀତି ହେବେ। ଅନ୍ନନୀତି ପରେ ମାଆଙ୍କର ସନ୍ଧ୍ୟା ଆଳତି ହେବ।
ଦେବୀଙ୍କର ନଅ ରୂପ କମ୍ପ୍ଲିଟ୍ ହେଲା ପରେ ମା ଦୁର୍ଗା ସେ ମହିଷାସୁର ମର୍ଦ୍ଦିନୀ ସମସ୍ତଙ୍କୁ ମାନେ କଲ୍ୟାଣ, ଶକ୍ତି, ସମୃଦ୍ଧି ସମସ୍ତଙ୍କର ରହିଛି ତାଙ୍କର ଆଶୀର୍ବାଦ। ସେଇ ସମୟ ସେଇ ମାହୋଲ ଆଉ କେଉଁଠି ମିଳିବନି। ଏଇ ପୂଜା ମେନଲି 9 ଦିନ ଯାକ ତାଙ୍କ ପୂଜା ପାଇ ଆସୁଛନ୍ତି। କାଲି ଦଶହରା, ସେଇଥିପାଇଁ ଧୀରେ ଧୀରେ ପୁଣି ଭକ୍ତଜନ ସବୁ ଆତ୍ମବିଭୋର ହେଇ ପଡ଼ିଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହ ପାଳନ କରାଯାଉଛି ନବମୀ ପୂଜା। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି। ରାତି ପାହିଲେ ବିଜୟା ଦଶମୀ। ଅସତ୍ୟ ଉପରେ ହେବ ସତ୍ୟର ଜୟ। ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମା ନେବେ ମେଲାଣି। Bureau report, Kanak news.
Dussehra କାହା ପାଇଁ କେମିତି? ମାଙ୍କ ଆଗମନରେ କିଏ ମାଗୁଛି କ'ଣ? ମଣ୍ଡପରେ ବିରାଜିତ ମହାମାୟାଙ୍କ ଦର୍ଶନ କରି କିଏ ଆଶୀର୍ବାଦ ଭିକ୍ଷା କରୁଛନ୍ତି ତ ଆଉ କିଏ ଜୀବନ ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ମାଙ୍କୁ ପ୍ରାର୍ଥନା କରିଛନ୍ତି। ଏସବୁ ଭିତରେ ପୂଜା ବୁଲାବେଳେ ଲୋକଙ୍କୁ ଆକୃଷ୍ଟ କରୁଛି ପୂଜା କମିଟି ପକ୍ଷରୁ କରାଯାଇଥିବା ବିଭିନ୍ନ ଥିମ୍ ଥିବା ତୋରଣ। ବିଭିନ୍ନ ଥିମ୍ ଥିବା କିମ୍ବା ବିଭିନ୍ନ ବିଷୟବସ୍ତୁ ଥିବା ତୋରଣ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ମଣ୍ଡପରେ ବିଭିନ୍ନ ଥିମ୍ ରହିଛି ଏବଂ ଦଶହରାରେ ଲୋକମାନେ ମନସ୍କାମନା ନିଜର ନେଇକି ଆସୁଛନ୍ତି ମାଙ୍କ ପାଖରେ। ପୀଠରେ ଆଜି ବିଶ୍ରାମ ଦିବସ ରହିଥିବା ବେଳେ ମହାନବମୀ ଚାଲିଛି ମଣ୍ଡପରେ ଏବଂ ଦୁଇଟି ଦୃଶ୍ୟ ରହିଛି ଯେ କେମିତି ମାଙ୍କ ପାଇଁ ଭୋଗ କରାଯାଉଛି ଓ ମାଛ ଭୋଗ ଆଜି ଲାଗି କରାଯାଇଛି ନବମୀ ତିଥିରେ। ନବମୀ ତିଥିରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପୀଠରେ ଆଜି ବିଶ୍ରାମ ଦିବସ ରହିଥିବା ବେଳେ ମଣ୍ଡପରେ ମହାନବମୀ ପୂଜା ଆଜି ମାଙ୍କର କରାଯାଇଛି ରୀତିନୀତି ଅନୁସାରେ। ଲୋକଙ୍କ ଭିଡ଼ ରହୁଛି ମଣ୍ଡପରେ ଏବଂ ବିଭିନ୍ନ ଥିମ୍ ରଖାଯାଇଛି। ସବୁ ମଣ୍ଡପରେ ବିଭିନ୍ନ ଥିମ୍ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ରହିଛି। ମାଙ୍କ ଦର୍ଶନ କରିବା ପାଇଁ ଲୋକଙ୍କ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି।
ଦେବୀ ମାଙ୍କ ପାଖରେ ବୁଢ଼ୀ ମାଟିଏ, ବୟସ 90 ଟପି ଯାଇଛି। ଆଖିକୁ ଭଲରେ ଦେଖାଯାଉଛି ନା କାନକୁ ଠିକ୍ରେ ଶୁଣାଯାଉଛି। ଥର ଥର ପାଦରେ ମାଙ୍କ ଦର୍ଶନ ପାଇଁ ଭୁବନେଶ୍ୱର ରସୁଲଗଡ଼ ମଣ୍ଡପରେ ପହଞ୍ଚିଛନ୍ତି। ଇଏ ଭକ୍ତିର ଭାବ ଓ ଶ୍ରଦ୍ଧାର ଶକ୍ତି ନୁହେଁ ତ ଆଉ କ'ଣ? ବୟସର ଅପରାହ୍ନରେ ମା ପାଖକୁ ଆସିଛନ୍ତି ଜୀବନ ଜଞ୍ଜାଳରୁ ମୁକ୍ତିର ପ୍ରାର୍ଥନା କରିବା ପାଇଁ।
କେତେ ଇଚ୍ଛା ଅଛି ମାଙ୍କୁ ଦର୍ଶନ କରିବା ପାଇଁ?
ସବୁବେଳେ ତ ଦର୍ଶନ କରିବାର ଇଚ୍ଛା।
କ'ଣ କହିଲେ ଆଜି ମାଙ୍କୁ, କ'ଣ ମାଗିଲେ? ଛୁଆ ପିଲାଙ୍କର ଭଲ ହଉ, କ'ଣ ମାଗିଲେ?
ମାଗିଲି କେମିତି ଯିବି।
ପାର୍ବଣର ପୂଜା ମଣ୍ଡପରେ ବାହାନଗାର କରୁଣ କାହାଣୀ। ଦୁର୍ଘଟଣାକୁ 4 ମାସ ପୂରିଛି ସତ, କିନ୍ତୁ ଏବେ ବି ମନରୁ ଲିଭିନି ସେହି ଦିନର ଦୃଶ୍ୟ। ମୃତ ଯାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରି ଏଭଳି ଏକ ଉଦ୍ୟମ କରିଛନ୍ତି ପଥରଗାଡ଼ିଆର କଳିଙ୍ଗ ଦୁର୍ଗାପୂଜା କମିଟି। କେବଳ ଗୋଟିଏ ପ୍ରାର୍ଥନା, ମା ଏଭଳି ଦିନ ଆଉ ନ ଦେଖାନ୍ତୁ।
ରେଳ ଦୁର୍ଘଟଣା ଯେଉଁ ବାହାନଗାର ହେଇଥିଲା, ବର୍ତ୍ତମାନ ସମସ୍ତେ ସେଠି ପାଖକୁ ଯାଇକି ଦେଖିନଥିଲେ। ଆମେ ସେଇଟା ଭାବିଲୁ ଯେ ସମସ୍ତେ ଏଠି ଦର୍ଶନ କରିବାକୁ ଠାକୁରଙ୍କୁ ଆସିବେ। ସେ ଏଭଳି ଗୋଟେ ଜିନିଷ ହେଇଛି ସେଠି, ଯେଉଁ ରେଳ ବାହାନଗାରେ ରେଳ ଦୁର୍ଘଟଣା ହେଲା, ସେଇ ଷ୍ଟ୍ରାଟେଜିଟା ଆମେ ଏଠି ବନେଇଛୁ ଲୋକଙ୍କୁ ଦେଖାଇବା ପାଇଁ।
ଦେବୀ ରୂପରେ ସଜେଇ ହୋଇଛନ୍ତି କୁନି କୁନି ଝିଅ। ମୁଣ୍ଡରେ ଓଢ଼ଣୀ, କପାଳରେ କୁଙ୍କୁମ ଏବଂ ପାଦରେ ଅଳତା। ନବମୀ ତିଥିରେ ଦେବୀଙ୍କ ପାଖରେ କୁମାରୀମାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ପରମ୍ପରାକୁ ଆଧାର କରି ପୁରୀ, ବଲାଙ୍ଗୀର ଓ କଟକ ସମେତ ବିଭିନ୍ନ ମଣ୍ଡପରେ ପୂଜା ପାଇଛନ୍ତି କୁମାରୀମାନେ।
ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ସମୟ କହୁଛି, କନ୍ୟା ଭ୍ରୂଣ ହତ୍ୟା କରିବାରେ କେହି ଆଉ ପଶ୍ଚାତପଦ, ସମସ୍ତେ ଏମିତି ବିକୃତ ଅବସ୍ଥା ହେଲାଣି, ପୁତ୍ର ସନ୍ତାନ ପାଇଁ କନ୍ୟାମାନଙ୍କୁ ନଷ୍ଟ କରାଯାଉଛି। ତେଣୁକରି ତାଙ୍କୁ ରକ୍ଷା କରିବି ଏବେ ନୁହଁ, କାହିଁ ତ୍ରେତୟା ଯୁଗରେ ମଧ୍ୟ ସେ କଥା ଚେଷ୍ଟା କରାଯାଇ ଆଜି ସେଇ କନ୍ୟାମାନଙ୍କୁ ବା କୁମାରୀମାନଙ୍କୁ ପୂଜା କରିବାର ଧାରା ଚାଲିଛି।
ପୁରୀ ଦୋଳମଣ୍ଡପ ସାହିରେ ପୂଜା ପାଉଛନ୍ତି ମା ଜହ୍ନିଖାଇ ଠାକୁରାଣୀ। ଶ୍ରୀମନ୍ଦିରରେ ବିମଳାଙ୍କ ରୀତିନୀତି ସହ ମା ଜହ୍ନିଖାଇଙ୍କ ମନ୍ଦିର ନୀତି ଜଡ଼ିତ। ବହୁ ପୁରୁଣା କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କ ନିକଟରେ ରହିଛି ଶ୍ରଦ୍ଧାଳୁଙ୍କ ଅଗାଢ଼ ବିଶ୍ୱାସ।
ଯାହାକୁ ଆଧାର କରି ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି।
ପ୍ରତ୍ୟେକ ଜାଗା ଆଖଡ଼ା ମାନେ, ପ୍ରତ୍ୟେକ ଅନୁଷ୍ଠାନ ମାନେ ବଡ଼ ବଡ଼ ଗୋସାଣୀ କରନ୍ତି, ଯେଉଁ ଗୋସାଣୀଙ୍କୁ ଦର୍ଶନ କରିବା ପାଇଁ ଆମେମାନେ ଏଠିକି ଆସିଥାଉ, ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ପରିଦର୍ଶନ କରିଥାଉ, ପ୍ରଭୁ ମାଆଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରୁ ଏବଂ ମାଆଙ୍କ ପାଖରେ ଯାହା ଭିତରେ ଥାଏ ସବୁ ଏଇ ବର୍ଷକୁ ଥରେ ସୁଯୋଗ ମିଳେ। ନିହାତି ପକ୍ଷେ ମା ସମସ୍ତଙ୍କ ଉପରେ ବରଦାୟୀ ହୁଅନ୍ତୁ।
ଦେବୀ ଦୁର୍ଗାଙ୍କୁ ଲାଗି ହେଲା ଦହି ପଖାଳ। ଏହା ସହିତ ଶାଗ ମୁଗ ମଧ୍ୟ ଭୋଗ କରାଯାଇଛି। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ ସେଣ୍ଟର ଦୁର୍ଗାପୂଜା କମିଟିରେ ହୋଇଛି ଏଭଳି ଆୟୋଜନ। ମହାନବମୀ ପୂଜାରେ ଦେବୀଙ୍କୁ ଭୋଗ ଲାଗି ହେବା ପରେ ଭକ୍ତଙ୍କୁ ଭୋଗ ଦିଆଯାଇଛି।
ପ୍ରସ୍ତୁତି ଏତେ ବଢ଼ିଆ, ଏତେ ଟେଷ୍ଟ, ୟା ଭଳିଆ କିଛି ନାହିଁ। ତା ସହିତ ପୁରା ସମାନ ହିଁ ଅଛି। ସେ ପଖାଳ ଦିନେ ଠାକୁରଙ୍କର ଅବଢ଼ା ଇଏ ତ ବହୁତ ବହୁତ ବଢ଼ିଆ।
ଯେମିତି ଭକ୍ତି ସେମିତି ପୂଜା। ମାଙ୍କ ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜାର୍ଚ୍ଚନା ଓ ସାଜସଜ୍ଜା କରାଯାଇଛି। Bureau report, Kanak news.
ପାର୍ବଣରେ ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ଲାଗୁଛି ଯେମିତି ସାରା ସହର ରାସ୍ତା ଉପରକୁ ଚାଲି ଆସିଛି। ରସୁଲଗଡ଼, ବାଣୀବିହାରରୁ ଶିଶୁଭବନ, ଜୟଦେବ ବିହାରରୁ ପଟିଆ, ବରମୁଣ୍ଡା, ଆଚାର୍ଯ୍ୟ ବିହାର ଆଦି ରାସ୍ତାରେ ପ୍ରବଳ ଜାମ୍ ଦେଖିବାକୁ ମିଳିଛି। ଆଜି ନବମୀ ଓ ଆସନ୍ତାକାଲି ଦଶମୀ ଥିବାରୁ ଭିଡ଼ ନିୟନ୍ତ୍ରଣ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। କଟକରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି।
ପୂଜା ଭିଡ଼ରେ ଫସିଗଲା ଆମ୍ବୁଲାନ୍ସ। ଦଶହରା ପାଇଁ ସବୁଠି ଖଚାଖଚ ଗହଳି ଲାଗି ରହିଥିବା ବେଳେ ଭିଡ଼ ଭିତରେ ଯିବା ଆସିବା ବି ମୁସ୍କିଲ ହୋଇପଡୁଛି। ଆଉ ଏହି ଭିଡ଼ ଭିତରେ ଅଟକି ରହିଛି ଆମ୍ବୁଲାନ୍ସ। ରୋଗୀଙ୍କୁ ନେଇ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଭିଡ଼ ଭିତରେ ଫସିଯାଇଛି। ବାଣୀବିହାର ରାସ୍ତାରେ ଶହ ଶହ ଗାଡ଼ି ଟ୍ରାଫିକ୍ ଜାମ୍ କରୁଥିବାରୁ ଆମ୍ବୁଲାନ୍ସ ବି ଅଟକି ଯାଇଛି। ବାଣୀବିହାର ଆଡ଼ୁ ଆସୁଥିବା ଆମ୍ବୁଲାନ୍ସର କର୍ମଚାରୀଙ୍କୁ ରସୁଲଗଡ଼ ଅତିକ୍ରମ କରିବାକୁ ନାକେଦମ ହେବାକୁ ପଡ଼ିଛି। ରାତିରେ ରାଜପଥ ଉପରେ ଏହି ଗହଳିକୁ ଦେଖିଲେ ଲାଗୁଛି, ପୂଜା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ଯେଉଁ ଲମ୍ବା ତାଲିକା କରିଥିଲା ତାହା ଏକ ପ୍ରକାର ଫେଲ୍ ମାରିଛି। ଜାମ୍କୁ ଦେଖି ଟ୍ରାଫିକ୍ ପୋଲିସ ବି ହାତ ଟେକି ଦେଇଛି। ରସୁଲଗଡ଼ ରବି ଟକିଜ୍ର ଦୂରତା ମାତ୍ର 8 କିଲୋମିଟର, କିନ୍ତୁ ସନ୍ଧ୍ୟା ସମୟରେ 8 ଘଣ୍ଟାର ରାସ୍ତା ଅତିକ୍ରମ କରିବାକୁ 2.5ରୁ 3 ଘଣ୍ଟା ସମୟ ଲାଗୁଛି। କେବଳ ଏହି ରାସ୍ତା ନୁହେଁ, ବାଣୀବିହାରରୁ ଶିଶୁଭବନ, ଜୟଦେବ ବିହାରରୁ ପଟିଆ, ବରମୁଣ୍ଡାରୁ ପଳାଶୁଣି, ଆଚାର୍ଯ୍ୟ ବିହାରରୁ ଏଜି ଛକ ରାସ୍ତାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ବଡ଼ ବଡ଼ ପୂଜା ପେଣ୍ଡାଲ ଓ ସପିଂ ମଲ୍ ଥିବା ରାସ୍ତାରେ ଅଧିକ ଟ୍ରାଫିକ୍ ଜାମ୍ ହେଉଛି। ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଫସି ରହିବା ସାଧାରଣ କଥା ହୋଇଯାଇଛି। ଏ ହେଉଛି ରସୁଲଗଡ଼ରୁ ବାଣୀବିହାର ଯିବା ରାସ୍ତାରେ ଫସି ରହିଥିବା ଦୁଇଟି ଆମ୍ବୁଲାନ୍ସର ଚିତ୍ର। ଦିନ ପ୍ରାୟ 4ଟା ବେଳେ ଏଭଳି ସ୍ଥିତି ଉପୁଜିଛି। ଜରୁରୀକାଳୀନ ଗାଡ଼ି ପାଇଁ ବାଟ କରିବା ଲାଗି ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଭିଡ଼ ନିୟନ୍ତ୍ରଣ କରିବାକୁ ମୁତୟନ ପୋଲିସ ଭ୍ୟାନ୍ ମଧ୍ୟ ଗାଡ଼ି ଜାମ୍ ଭିତରେ ଦୀର୍ଘ ସମୟ ଅଟକି ରହିଥିବା ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ କମିଶନରେଟ୍ ପୋଲିସର ସଚେତନତା ପ୍ରୟାସ ଆରମ୍ଭ ହୋଇଛି। ଜରୁରୀ କାମ ଥିଲେ କେଉଁ ରାସ୍ତା ଦେଇ ଯିବେ, କେଉଁଠି ଟ୍ରାଫିକ୍ ଜାମ୍ କମ୍ ରହିଛି, ମଣ୍ଡପ ପାଖରେ କେଉଁଠି ପାର୍କିଂ ବ୍ୟବସ୍ଥା ରହିଛି, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂଜା ଭିଡ଼କୁ ଦେଖି ଅପରାହ୍ନ 3:30 ପରେ ରାଜଧାନୀରେ ମୋ ବସ୍ ଗଡ଼ିପାରିବ ନାହିଁ ବୋଲି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ। ଦିନ 3:30 ଯାଏଁ ନିର୍ଦ୍ଧାରିତ ରୁଟ୍ରେ ସମୟ ଅନୁସାରେ ମୋ ବସ୍ ଚାଲିବ। ଏହାପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରାଫିକ୍ ଜାମ୍ ପାଇଁ ମୁଖ୍ୟତଃ ଅମାନିଆ ହିଁ ଦାୟୀ ବୋଲି କୁହାଯାଉଛି। ଲୋକେ ଟ୍ରାଫିକ୍ ନିୟମ ନ ମାନି ଅଯଥା ଗହଳି କରୁଛନ୍ତି। ପୂଜା ମଣ୍ଡପ ନିକଟରେ ଲୋକେ ରାସ୍ତାରେ ଗାଡ଼ି ଅଟକାଇ ଫଟୋ ଉଠାଉଛନ୍ତି। ସେଠାରେ ମୁତୟନ ପୋଲିସ କର୍ମଚାରୀ ଯେତେ କହିଲେ ମଧ୍ୟ ଗାଡ଼ି ଆଗକୁ ଗଡ଼ାଉନାହାନ୍ତି। ରିଲ୍ସ ଜମାନାରେ ଫଟୋ ଓ ଭିଡିଓ କରିବା ଅନେକଙ୍କ ଫ୍ୟାସନ ପାଲଟି ଯାଇଛି। ବିଶେଷ କରି ରାସ୍ତାକୁ ଲାଗି ରହିଥିବା ପୂଜା ପେଣ୍ଡାଲ ଗୁଡ଼ିକରେ ସ୍ଥିତି ଅସମ୍ଭାଳ ହେଉଛି। ଭୁବନେଶ୍ୱରରୁ ଅନୁଜ ଦାସ, ସ୍ତୁତିରଞ୍ଜନ ପ୍ରଧାନ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣ ଋତୁରେ ମାତିଛନ୍ତି ଲୁଟେରା। ଅସାବଧାନ ହେଲେ ଆଖି ପିଛୁଳାକେ ଲୁଟ୍ର ଶିକାର ହେବାର ଭୟ ରହିଛି। ତେବେ ଭୁବନେଶ୍ୱର ପୂଜା ପେଣ୍ଡାଲରୁ ଲୁଟ୍ ଘଟଣାରେ 26 ଜଣଙ୍କୁ ଉଠାଇ ନେଇଛି ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି ମହିଳା। ଏମାନେ ସମସ୍ତେ ବାହାର ରାଜ୍ୟରୁ ଆସିଛନ୍ତି। ଛୋଟ ଛୁଆ ଓ ମହିଳାଙ୍କୁ ଆଣି ଲୁଟେରାମାନେ ମଣ୍ଡପରେ ଚୋରିର ଅପରେସନ କରୁଥିଲେ।
ଖୋଲା ଦେହରେ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଏହି ଯୁବକମାନଙ୍କ ଚେହେରାକୁ ଟିକେ ଭଲ କରି ଦେଖନ୍ତୁ ଆଉ ଏହି ଚୋରମାନଙ୍କୁ ଚିହ୍ନି ରଖନ୍ତୁ।
ଏହି ଭଦ୍ରମୁଖା ତଳେ ଲୁଚିଥିବା ଭୟଙ୍କର ଚେହେରାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟେରା ଗ୍ୟାଙ୍ଗ ପୂଜା ବଜାରରେ ଏମିତି ଆତଙ୍କ ଖେଳାଇଲେ ଯେ ମହିଳାମାନେ ପେଣ୍ଡାଲକୁ ଗୋଡ଼ କାଢ଼ିବାକୁ ଡରିଲେ। ଏହି ଦୁର୍ବୃତ୍ତଙ୍କ 26 ଜଣିଆ ଗ୍ୟାଙ୍ଗ ବିଭିନ୍ନ ପୂଜା ମଣ୍ଡପରେ ସୁନା ଝାମ୍ପି ଚାଞ୍ଚଲ୍ୟ ଖେଳାଇଲେ। କେବଳ ସୁନା ନୁହେଁ, ମୋବାଇଲ, ଟଙ୍କା, ପର୍ସ ଯାହା ପାଇଲେ ଲୁଟିନେଲେ। କେବଳ ପୁରୁଷ ନୁହନ୍ତି, ମହିଳାମାନଙ୍କୁ ନିଜ ଗ୍ୟାଙ୍ଗରେ ରଖି କରୁଥିଲେ ଲୁଟପାଟ। ଯେମିତି କେହି ସନ୍ଦେହ କରିବେନି ସେ ନେଇ ମହିଳା ଓ ଛୁଆଙ୍କୁ ବି ସାଙ୍ଗରେ ନେଇ ଲୁଟ୍ କରୁଥିଲେ। ରାଜ୍ୟ ବାହାରୁ ଆସିଥିବା ଏହି ଗ୍ୟାଙ୍ଗକୁ ଧରିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍।
ତାଙ୍କ ଡିଟେଲ ଇଣ୍ଟରୋଗେସନ୍ କଲା ପରେ ସେମାନେ ଟିକେ ଓଲଟା ପଲଟା କଥାବାର୍ତ୍ତା କଲେ। ତାଙ୍କର ପକେଟ୍ ସର୍ଚ୍ଚ କଲାରୁ ଆମକୁ 4ଟି ମୋବାଇଲ ଫୋନ୍ ମିଳିଛି। ଏ ମୋବାଇଲ ଫୋନ୍ ଗୁଡ଼ାକ ଆମେ ବର୍ତ୍ତମାନ ସୁଦ୍ଧା ଲିଙ୍କ କରିପାରୁନୁ, କିନ୍ତୁ ମୋବାଇଲ ଫୋନ୍ ଅନଜଷ୍ଟିଫାଏଡ଼୍ ଅଛି ତାଙ୍କ ପାଖରେ। ଛୋଟ ଛୋଟ ଛୁରୀ ଦୁଇଟା ମିଳିଛି। ଆଉ ଏଥିରୁ ଆମକୁ ଏ ଅନୁମାନ ହେଉଛି, ଯେହେତୁ ତାଙ୍କ ପାଖରେ ଛୁରୀ ଅଛି, ସେମାନେ ଏ ପିକ୍ ପକେଟ୍ ଭ୍ୟାନିଟ୍ କାଟିବାର ଆମକୁ ସନ୍ଦେହ ହେଉଛି। ସେ 8 ଜଣ ଲୋକଙ୍କୁ ଆମେ ରଖିଛୁ, ଆମ ପାଖରେ ଡିଟେନ୍ କରିଛୁ, ତାଙ୍କର ଆମ ଭେରିଫିକେସନ୍ ଚାଲିଛି। ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଆସିଗଲେ ସେମାନଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିବୁ।
ମଣ୍ଡପ ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି ସେମାନେ ଛୋଟ ପିଲା ନିଜର ଭ୍ୟାନିଟି ବ୍ୟାଗ୍, ପର୍ସ, ମୋବାଇଲ।
ସୁନାଝମ୍ପା ଲୁଟେରାଙ୍କ ଉତ୍ପାତ ପରେ ସଜାଗ ପୂଜା ମଣ୍ଡପ। ଗହଣା ଲୁଟ୍ ପରେ ଲୋକଙ୍କୁ କରାଯାଉଛି ସଚେତନ। ଭୁବନେଶ୍ୱରର ବିଭିନ୍ନ ପୂଜା ପେଣ୍ଡାଲରେ ସଚେତନତାର ବାର୍ତ୍ତା ଦେଉଛି କମିଟି। ପେଣ୍ଡାଲ ବୁଲିବାକୁ ଆସୁଥିବା ମହିଳା ଶ୍ରଦ୍ଧାଳୁଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି। ବିଭିନ୍ନ ପେଣ୍ଡାଲ ମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ପୋଲିସ ସମେତ ସାଦା ପୋଷାକଧାରୀ ପୋଲିସ ପଇଁତରା ମାରୁଛନ୍ତି।
ପୂଜା ପେଣ୍ଡାଲ ଭିତରେ ମଧ୍ୟ ଆମର CCTV camera ସବୁ ଲାଗିଛି। ସେଗୁଡ଼ା ପ୍ଲାଜମା ଟିଭି ମାଧ୍ୟମରେ ଏଠି ପୋଲିସର ଯେଉଁ ବସିବା ପାଇଁ ଯେଉଁ ସ୍ଥାନଟା କରାଯାଇଛି, ସେଠି CCTV ଏ ଯେଉଁର ଫୁଟେଜଟା ପ୍ଲାଜମା ଟିଭି ମାଧ୍ୟମରେ ଦେଖୁଛନ୍ତି ସେଠି। ତା ସହିତ ଭଲେଣ୍ଟିୟରମାନଙ୍କୁ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି, ଏଇ ଯେଉଁ ଚୋରି କି ଛିନତାଇ ଏଇସବୁ ଗୁଡ଼ାକ ପାଇଁ ସେମାନେ ପୁରା ସଜାଗ ଅଛନ୍ତି।
ମେଢ଼ ଦେଖିବାକୁ ଯାଉଥିବା ମହିଳା ଶ୍ରଦ୍ଧାଳୁଙ୍କୁ ସଫ୍ଟ ଟାର୍ଗେଟ କରୁଛନ୍ତି ଲୁଟେରା। ତେଣୁ ସୁନା ଗହଣା ଓ ଦାମୀ ଜିନିଷ ସାଙ୍ଗରେ ନ ନେଇ ଯିବା ପାଇଁ ସଚେତନ କରାଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।